ଅନ୍ୟ ଧର୍ମ ଲୋକମାନେ ଯେତେବେଳେ ତାକୁ କାଟୁଛନ୍ତି କିମ୍ବା ଚମଡ଼ା ଛେଳୁଛନ୍ତି, ତାଙ୍କ ଦୋଷ କିଛି ନାହିଁ। ସେମାନେ ଯାଇକି ଆମ ଘରୁ ଆମ ବୁଢ଼ା ଗାଈ ତାକୁ ନେଇ ଆସୁନାହାନ୍ତି। ଯେଉଁ ଜନ୍ତୁଟି ଆମ ପାଇଁ, ଯେଉଁ ଜୀବଟି, ଯେଉଁ ଗୋମାତାଟି ଆମ ପାଇଁ ଏତେ କିଛି ସାକ୍ରିଫାଇସ୍ କଲା, ତାକୁ ଆମେ ଆଉ 2-3 ବର୍ଷ ଖାଇବା ପାଇଁ ଦେଇ ରଖିପାରିଲେ ନାହିଁ କି ସେ ମରିଗଲା ପରେ ତାକୁ ମଧ୍ୟ ମାଟିରେ ଆମେ ପୋତି ପାରିଲେ ନାହିଁ। ଯେତେବେଳେ ଗୋଟେ ହୋଟେଲ ନାଁରେ ଲଗାତାର 3 ଦିନ ଧରିକି ତା ନାଁରେ ଖବର ବାଜିଲାଣି, ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ତା ପାଖରୁ ଏବେ ମଟନ୍ ନେଇକି ଆମେ ଚେକ୍ କରିବାର ମାନେଟା କ'ଣ? କିନ୍ତୁ ଆମ ରିପୋର୍ଟର ଆସିଲେ, ଆମର ଫୁଡ୍ ଇନ୍ସପେକ୍ଟର ମାନେ ଆସିଲେ, ଖାଦ୍ୟ ମଟନଟି ନେଇକି ଯାଞ୍ଚ କରିବା ପାଇଁ ନେଲେ। ଏଇଠି ବିଚାର କରନ୍ତୁ, ଏ କି ସିଷ୍ଟମ? ତୁରନ୍ତ ଭାରତୀୟ ଜନତା ପାର୍ଟିର ସରକାର ଦରକାର ଗୋମାଂସ ବନ୍ଦ ହେବା ପାଇଁ, ଗୋହତ୍ୟା ବନ୍ଦ ହେବା ପାଇଁ, ଗୋ ଚାଲାଣ ବନ୍ଦ ହେବା ପାଇଁ, ଗୋ ତସ୍କରୀ ବନ୍ଦ ହେବା ପାଇଁ ଆଉ ଗୋ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ସବୁଠୁ ବଡ଼ ସ୍ଲୋଗାନ ଦିଆଯାଉଥିଲା। କିନ୍ତୁ ବାସ୍ତବରେ ଆଜି ହେଉଛି କ'ଣ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଲଗାତାର ଭାବରେ ଆମେ ସେଇ ଗୋଟିଏ ଖବର ଉପରେ ବାରମ୍ବାର ଫୋକସ୍ ଏଇଥିପାଇଁ କରୁଛୁ, ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଆଉ ହିନ୍ଦୁର ନାରା ଦେଇକି ସନାତନ ଧର୍ମର ପ୍ରଚାର କରିବା ପାଇଁ ଯେଉଁ ସରକାର ରୀତିମତ ପ୍ରୟାସ କରୁଛି ଆଉ ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଗେରୁଆ କଲର ମାରିବା ପାଇଁ ମଧ୍ୟ ସରକାର ଆଗେଇ ଚାଲିଛନ୍ତି। ଏହାରି ଭିତରେ ସେଇ ଗୋଟିଏ ପ୍ରସଙ୍ଗ ଆମେ ଲଗାତାର ଭାବେ ଦେଖାଇ ଚାଲିଛୁ ଏଇଥିପାଇଁ, ଯେତେବେଳେ ଗୋମାଂସ ଖୁଲମ ଖୋଲା ହିନ୍ଦୁ ହୋଟେଲରେ ବିକ୍ରି ହେଉଛି, ଏହା ଉପରେ ସରକାରଙ୍କ ତରଫରୁ କାହିଁକି ଅଙ୍କୁଶ ଲଗାଯାଉନି? ଯେତେବେଳେ ବିଜେଡ଼ି ସରକାର ଥିଲା କିମ୍ବା କଂଗ୍ରେସ ସରକାର ଥିଲା, ସେତେବେଳେ ବିଜେପି ନେତାମାନେ କହୁଥିଲେ ତୁରନ୍ତ ଭାରତୀୟ ଜନତା ପାର୍ଟିର ସରକାର ଦରକାର ଗୋମାଂସ ବନ୍ଦ ହେବା ପାଇଁ, ଗୋହତ୍ୟା ବନ୍ଦ ହେବା ପାଇଁ, ଗୋ ଚାଲାଣ ବନ୍ଦ ହେବା ପାଇଁ, ଗୋ ତସ୍କରୀ ବନ୍ଦ ହେବା ପାଇଁ ଆଉ ଗୋ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ସବୁଠୁ ବଡ଼ ସ୍ଲୋଗାନ ଦିଆଯାଉଥିଲା। କିନ୍ତୁ ବାସ୍ତବରେ ଆଜି ହେଉଛି କ'ଣ? ଆମେ ଏ ଖବରକୁ ଏଇଥିପାଇଁ ଆଜି ଚାରିଥର ହେଇଗଲା ଲଗାତାର ଦେଖାଉଛୁ। କାହିଁକି ଦେଖାଉଛୁ? ଗୋଟେ ନୂଆ କଡ଼ା ଆଇନ ଆସୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଜିଲ୍ଲାରେ ପ୍ରତି ସପ୍ତାହରେ ଗୋରୁ ହାଟ ବସୁଛି। ଆଉ ଏ ଗୋରୁ ହାଟର ରହସ୍ୟ କ'ଣ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଗାଈକୁ ଏମାନେ ରଖିବେ, ତାଠୁ କ୍ଷୀର, ଛେନା, ଦହି, ଘିଅ ସବୁ ବର୍ଷ ବର୍ଷ ଧରି ଖାଇବେ। ତା ଛୁଆଟି ଯେତିକି ନ ପିଇବ, ତାଠୁ ଅଧିକ ଏମାନେ ଦୁଇଁବେ, ତା ଯନ୍ତ୍ର ସାହାଯ୍ୟରେ ମଧ୍ୟ ସବୁ କ୍ଷୀର ବାହାର ଟାଣିକି ବାହାର କରୁଛନ୍ତି। ତାପରେ କ'ଣ କରୁଛନ୍ତି ନା, ଏମାନେ ସେଇ ବୁଢ଼ା ବୁଢ଼ୀ ଗାଈ ଗୋରୁକୁ ନେଇକି, ବଳଦକୁ ମଧ୍ୟ ମନ ଇଚ୍ଛା ବିଲରେ ଖଟଉଥିଲେ, ଏବେ ଆଉ ସେସବୁ ନାହିଁ। ସେଥିପାଇଁ ତ କମ୍ ବୟସରେ ବଳଦ ଗୁଡ଼ିକ ବିକ୍ରି କରାଯାଉଛି ନେଇକି ମୁସଲମାନ ଭାଇମାନେ ତାଙ୍କର ଇଦରେ ତାଙ୍କ କାର୍ଯ୍ୟକ୍ରମ ଲଗାଉଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ହାଟ ଗୁଡ଼ିକ ହେଇଛି, ଏ ହାଟର ପ୍ରକୃତ ରହସ୍ୟ କ'ଣ? ମୋର ସାନ ଭାଇ ଗଜପତି ଏକ ଭିଡ଼ିଓ କରିକି ମଧ୍ୟ କାଲି ପୋଷ୍ଟ କରିଥିଲେ। ମୁଁ ଦେଖିଲା ପରେ ଏ ଏପିସୋଡ଼ଟି କରିବା ପାଇଁ ଆଉଥରେ ଆଗେଇଲି। ଯେତେବେଳେ ଗୋଟେ ଗାଈ ଜନ୍ମ ହେଇକି ବାଛୁରୀରୁ ତାର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଅନେକ ଛୁଆ ଦେଉଛି, ହଜାର ହଜାର ଲିଟର କ୍ଷୀର ଦେଉଛି, ଘିଅ ଦେଉଛି, ଏ ସବୁକୁ ଆମେ ଆଣିକି ଆମ ପରିବାର ପ୍ରତିପୋଷଣ କରୁଛନ୍ତି, ପରିବାର ଆମ ଛୁଆଙ୍କୁ ମଣିଷ କରୁଛନ୍ତି, ନିଜେ ବଞ୍ଚୁଛନ୍ତି। କିନ୍ତୁ ସେଇ ବୁଢ଼ୀ ଗାଈଟିକୁ ନେଇକି ଆମେ ହାଟରେ ବିକ୍ରି କରୁଛନ୍ତି। ହାଟରେ ବିକ୍ରି କରିବା ମାନେଟା କ'ଣ? ଯେତେବେଳେ ଏଇ ବୁଢ଼ା ବୁଢ଼ୀ ଗୋରୁକୁ ନେଇକି ଆମେ ହାଟରେ ବିକୁଛନ୍ତି, ସେତେବେଳେ ଦେହରେ ଆଉ କ'ଣ ଅଛି? କେବଳ ଚମଡ଼ା ହିଁ ଅଛି। ଆଉ ଯେଉଁମାନେ, ଯେଉଁ ଧର୍ମ ଲୋକମାନେ ସେ ଚମଡ଼ା ବେପାର କରନ୍ତି, ସେମାନେ ତ କିଣିବା ପାଇଁ ବାଧ୍ୟ। ଆଉ ଯଦି କିଛି ମାଂସ ବି ରହିଯାଇଛି କିମ୍ବା ଚର୍ବି ରହିଯାଇଛି, ତାକୁ ମଧ୍ୟ ହାଣିକି ଅଲଗା ରାଜ୍ୟକୁ, ଅଲଗା ଦେଶକୁ ମଧ୍ୟ ବିକ୍ରି ହେବା ପାଇଁ ଯାଉଛି। ଏଠି ବିଚାର କରନ୍ତୁ, ଏଠି ଦୋଷୀ କିଏ? ଯେଉଁ ଗାଈଟି, ଯେଉଁ ଗୋମାତାଟି ଆପଣଙ୍କ ପରିବାରକୁ ଲଗାତାର ଭାବେ 10-20 ବର୍ଷ ଦାନା ଦେଲା, ତାରି କ୍ଷୀରରେ, ତାରି ଘିଅରେ, ତାରି ଦହିରେ ଆପଣଙ୍କ ସଂସାର ଚାଲିଲା, ଶେଷରେ ସେଇ ବୁଢ଼ୀ ଗାଈଟିକୁ ଆଣିକି ଆପଣ ତା ଚମଡ଼ା କାଟିକି ବିକ୍ରି କରିବା ପାଇଁ ହିନ୍ଦୁମାନେ ଆଣିକି ଗୋରୁ ହାଟରେ ବିକୁଛନ୍ତି, ଯାହାକୁ କିଣୁଛନ୍ତି ମୁସଲମାନ ଭାଇମାନେ। ଆଉ ସେମାନଙ୍କର ମଧ୍ୟ କାର୍ଯ୍ୟ, ଯେତେବେଳେ ଖଟି ଖଟିକି ଗାଈଟି କିମ୍ବା ଗୋରୁଟି କିମ୍ବା ବଳଦଟି ହଡ଼ା ହେଇଯାଉଛି କିମ୍ବା ବୁଢ଼ୀ ହେଇଯାଉଛି, ତାକୁ ଆଣିକି ଆମେ ହାଟରେ ବିକ୍ରି କରୁଛନ୍ତି, ମାନେ ଖୁଲମ ଖୋଲା ଆମେ କହୁଛନ୍ତି, ଆମେ ୟାକୁ ବ୍ୟବହାର କରିଦେଲୁ, ଏବେ ତମେ ନେଇଯାଅ ଆଉ ଚମଡ଼ା କାଟିକି ତମେ ବାହାର ରାଜ୍ୟକୁ ପଠାଅ, ଆଉ ଆବଶ୍ୟକ ତା ମାଂସକୁ ମଧ୍ୟ କାଟିକି, ତା ଚର୍ବିକି ମଧ୍ୟ କାଟିକି ହୋଟେଲ ମାନଙ୍କରେ ଦିଅ, ମଟନରେ ପଡ଼ିଲେ ଆମେ ଶାନ୍ତିରେ ଖାଇବୁ। ଏ ବିଚାର କିଏ କରୁଛି? ଏ ବିଚାର କେବଳ ହିନ୍ଦୁମାନେ ହିଁ କରୁଛନ୍ତି। ଆଉ ଆଜି ଅନ୍ୟ ଧର୍ମ ଲୋକମାନେ ଯେତେବେଳେ ତାକୁ କାଟୁଛନ୍ତି କିମ୍ବା ଚମଡ଼ା ଛେଳୁଛନ୍ତି, ତାଙ୍କ ଦୋଷ କିଛି ନାହିଁ। ସେମାନେ ଯାଇକି ଆମ ଘରୁ ଆମ ବୁଢ଼ା ଗାଈ ତାକୁ ନେଇ ଆସୁନାହାନ୍ତି। ଯେଉଁ ଜନ୍ତୁଟି ଆମ ପାଇଁ, ଯେଉଁ ଜୀବଟି, ଯେଉଁ ଗୋମାତାଟି ଆମ ପାଇଁ ଏତେ କିଛି ସାକ୍ରିଫାଇସ୍ କଲା, ତାକୁ ଆମେ ଆଉ 2-3 ବର୍ଷ ଖାଇବା ପାଇଁ ଦେଇ ରଖିପାରିଲେ ନାହିଁ କି ସେ ମରିଗଲା ପରେ ତାକୁ ମଧ୍ୟ ମାଟିରେ ଆମେ ପୋତି ପାରିଲେ ନାହିଁ। କିନ୍ତୁ ଆମକୁ ଦରକାର ଥିଲା ଟଙ୍କା 500 କି 1000 କି 5000, ତା ଚମଡ଼ାକୁ ବିକିକି ଆମେ ଆଗକୁ ଯିବା ପାଇଁ ପଡ଼ିବ। କାରଣ ସେଇ ପଇସାକୁ ଆଣିକି ଆମେ ମଧ୍ୟ ଆମ ପରିବାର କାମ ଲଗେଇଲେ। ରାସ୍ତାରେ ମଧ୍ୟ ବୁଢ଼ୀ ଗୋରୁ ଗାଡ଼ି ଚାଲିକି ଯାଇପାରୁନ, ତାକୁ ଗାଡ଼ିରେ ଲୋଡ଼ କରି ରହୁଛନ୍ତି ଅନେକ ଲୋକ ଅଛନ୍ତି। ଇଏ ବିଚାର ଦର୍ଶକ ବନ୍ଧୁ କରନ୍ତୁ, ଏ ରାଜ୍ୟରେ ଅଧିକ ମାତ୍ରାରେ ସନାତନ ହିନ୍ଦୁ ଅଛନ୍ତି। ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ଲଗାତାର ଭାବରେ ଅନେକ ଲୋକ ସନାତନୀ ଧର୍ମ ନାଁରେ ଖ୍ରୀଷ୍ଟିଆନମାନଙ୍କୁ, ମୁସଲମାନମାନଙ୍କୁ ଗାଳି ଦେଉଥିଲେ। ଠିକ୍ ଅଛି, କେଉଁ ଧର୍ମର ଲୋକମାନଙ୍କୁ କାହାର ବି ଗାଳି ଦେବାର ଅଧିକାର ନାହିଁ। ଯଦି ମୋ ଧର୍ମକୁ ମୁଁ ଠିକ୍ କରିପାରୁନି, ତାହେଲେ ଅନ୍ୟ ଧର୍ମକୁ କାହିଁକି ଆଙ୍ଗୁଳି ଦେଖେଇବା? ଯେତେବେଳେ ହିନ୍ଦୁ କଥା ଆସେ, ସେଠି ଅନେକ ଜାତିର କଥା ଆସେ। ଏବେ ବି ଅନେକ ବଡ଼ ବଡ଼ିଆ ହିନ୍ଦୁମାନେ ତାଙ୍କ ଘରେ ସାଧାରଣ ପରିବାର ଲୋକମାନଙ୍କୁ, ସେଡ୍ୟୁଲ୍ କାଷ୍ଟ ଲୋକମାନଙ୍କୁ ମଧ୍ୟ ଦୁଆର ଠିଆ କରିଦିଅନ୍ତିନି। କୁହନ୍ତି ଆମେ ବ୍ରାହ୍ମଣ, ଆମେ ଖଣ୍ଡାୟତ, ଆମେ କ୍ଷତ୍ରିୟ, ଆମେ କରଣ, ବଡ଼ ବଡ଼ ଜାତିର ନାଁ ନେଇକି ତଳସ୍ତରରେ ରହୁଥିବା ଯେଉଁମାନେ SC ST କାଷ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଘରେ ପୂରେଇ ଦିଅନ୍ତି, ସାଙ୍ଗରେ ଖାଆନ୍ତିନି, ଭଲସେ କଥା ମଧ୍ୟ ହୁଅନ୍ତିନି। ତାହେଲେ ଇଏ କି ହିନ୍ଦୁ? ମୁସଲମାନଙ୍କର ମଧ୍ୟ ଅନେକ ଗୋଷ୍ଠୀ ଅଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଗୋଟିଏ ମାର୍କେଟକୁ ନାଁ ଆସୁଛି ସେ ଖ୍ରୀଷ୍ଟିଆନ, ସେ ମୁସଲମାନ। ଆମେ କିନ୍ତୁ ହିନ୍ଦୁ କହିକି ଆମର 20 ଭାଗ ହେଉଛନ୍ତି। ଏଥିପାଇଁ କିଏ ଦାୟୀ? ଆମେମାନେ ହିଁ ଦାୟୀ। କ'ଣ କହିଥିଲେ ସାନ ଭାଇ ଗଜପତି, ଟିକେ ତାଙ୍କ ଭିଡ଼ିଓଟା ସୁନ୍ଦର ଲାଗିଥିଲା, ଟିକେ ଶୁଣି ନିଅନ୍ତୁ, ତାପରେ ଶେଷ କରିବା।
ଏବେ ଗୋଟେ କୁଆଡ଼େ ଶୁଣାଯାଉଛି ଯେ ଏଇ ଯେଉଁ ପିପିଲି ପାଖରେ କ'ଣ ଗୋଟେ ହୋଟେଲ ଅଛି, ସେ ହୋଟେଲରେ କୁଆଡ଼େ ଗୋରୁ ମାଂସ ଦିଆହେଉଥିଲା ଖାଇବା ପାଇଁ। ସେଇଠି ଲୋକାଲ ଲୋକ ବହୁତ ଖାଉଥିଲେ, ଆମ ହିନ୍ଦୁ ଲୋକ ଖାଉଥିଲେ। କିନ୍ତୁ ଆପଣମାନେ ବି ଜାଣିଥିବେ ଆଜ୍ଞା ଯେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ହାଟ ଥାଏ। ସେ ହାଟରେ ପରିବାପତ୍ର ତ ବିକ୍ରି ହୁଏ ହୁଏ, ଆଉ ଗୋଟେ ଅଲଗା ହାଟ ଥାଏ ଯେଉଁଠି କୁହାଯାଏ ଗୋରୁ ହାଟ। ଆପଣ ସେ ଗୋରୁ ହାଟକୁ ଟିକେ ବୁଲିକି ଦେଖିବେ, ସବୁ ଆମରି ହିଁ ଲୋକ ଥିବେ, ସବୁ ଆମରି ହିନ୍ଦୁ ଲୋକ। ଆମେ ସବୁ କ'ଣ କରୁ କହିଲେ? ଗୋମାତାକୁ ରଖୁ, ତାଙ୍କର କ୍ଷୀର, ଛେନା, ପନିର, ବାଛୁରୀ ସବୁକୁ ବିକିବାକିକି ଖାଇକି ଚଳୁ। ଆମ ଘର ଚଳେ, ଆମ ପରିବାର ଚଳେ, ପିଲା ଛୁଆ ସେଥିରେ ପାଠ ପଢ଼ନ୍ତି, ଖାଆନ୍ତି, ବଡ଼ ହୁଅନ୍ତି। କିନ୍ତୁ ଯେତେବେଳେ ସେମାନେ ହଡ଼ା ଅବସ୍ଥାରେ ହେଇଯାଆନ୍ତି, ଯେତେବେଳେ ବୃଦ୍ଧ ଅବସ୍ଥାକୁ ପଳେଇ ଆସନ୍ତି, ଆମେ କ'ଣ କରୁ ନା ତାଙ୍କୁ ନେଇକି ହାଟରେ ବିକ୍ରି କରିବାକୁ ଚେଷ୍ଟା କରୁ। ତାକୁ କିଣେ କିଏ? ଅଲଗା ସମ୍ପ୍ରଦାୟର ଲୋକ କିଣନ୍ତି। ଆଚ୍ଛା, ତମେ ତ ସେଇଥିରୁ କ୍ଷୀର, ଛେନା ସବୁ ବାହାର କରିଦେଇଛ, ସେମାନେ ନେଇକି ତାକୁ କ'ଣ କରିବେ? ଆଇଦର ଚମଡ଼ାଟା ବାହାର କରିବେ, ନାଇଁ ଯଦି ମାଂସ କରିକି ବିକ୍ରି କରିବେ। ଆଜ୍ଞା, ଭୁଲଟା କିଏ କରୁଛି, ଦୋଷଟା କରୁଛି କିଏ? ପ୍ରଥମେ ଆଜ୍ଞା ଆମେ ନିଜେ ସୁଧାରିବା ଦରକାର। ମୁଁ ଏଠି କୌଣସି ବର୍ଗର, କୌଣସି ଜାତିଭେଦର ଲୋକଙ୍କୁ ମୁଁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ସତଟା ଯେଉଁଟା ମୋତେ ଲାଗିଲା ସେଇଟା ଠିକ୍। ତାହେଲେ ଆଗ କିଏ ସୁଧିବା ଦରକାର? ଆମେ ବିକ୍ରି କରୁଛେ କ'ଣ ପାଇଁ, ଯେଉଁଦ୍ୱାରା କି ଆମକୁ ହିଁ ଖାଇବାକୁ ପଡ଼ିଲାଣି ଏଥର? ଚିନ୍ତା କରନ୍ତୁ ଆଜ୍ଞା, ଭୁଲଟା କରୁଛି କିଏ, ଦଣ୍ଡ ପାଉଛି କିଏ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏ ଥିଲା ଆଜିର ସୁଧାଂଶୁ ଆଟ୍ 8 କାର୍ଯ୍ୟକ୍ରମ। ଲଗାତାର ଭାବରେ ଆମେ ଦେଖାଇ ଚାଲିଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଗୋମାତାଙ୍କୁ ହରଣ କରାଯାଉଛି, ତାଙ୍କର ମାଂସକୁ ବିକ୍ରି କରାଯାଉଛି। ଖାଲି ଖାଲି ସାକ୍ଷୀଗୋପାଳ ଜୟା ହୋଟେଲରେ ଚର୍ବି ପଡ଼ିଥିଲା କି ମାଂସ ପଡ଼ିଥିଲା, ଇଏ ତ ଫୁଡ଼୍ ବାଲା ନେଇଛନ୍ତି, ତାଙ୍କର ଚେକ୍ ଚାକ୍ କରି ପୁରା ପୁରା ରିପୋର୍ଟ ଦେଇଦେବେ। ଏମାନଙ୍କର ଏତେ ରିପୋର୍ଟ ଦେବାର ଶୈଳୀ ନିଆରା ଯେ ଗୋଟେ 2 ଦିନ ଭିତରେ ପୁରା ତଦନ୍ତ କରିକି ପୁରା ସବୁ ଓଲଟେଇ ପକାଇବେ। ଏ ରାଜ୍ୟରେ ଫୁଡ଼୍ ଡିପାର୍ଟମେଣ୍ଟ ବାଲା କରୁଛନ୍ତି ତାଙ୍କ କାମ କ'ଣ? ମୁଁ ବାରମ୍ବାର ଆଉ ଥରେ କହୁଛି, ଯଦି ଫୁଡ଼୍ ଡିପାର୍ଟମେଣ୍ଟର ସଚିବମାନେ ଚାହୁଁଛନ୍ତି ଆସନ୍ତୁ, ମୁଁ ଡାଟା ଦେବି। ରାଜ୍ୟରେ ଏବେ ବି 30ରୁ 40ଟି ହୋଟେଲରେ ଗୋମାଂସ ଚର୍ବି ମିଶା ଯାଇକି ମଟନ୍ ରୋଷେଇ କରାଯାଉଛି। ଯଦିଓ ଏବେ ଏ କେସ୍ଟି ବହୁତ ଜୋରରେ ଭାଇରାଲ ହେଉଛି, ସବୁ ବନ୍ଦ ବାନ୍ଦ ହେଇଥିବ। ଆଉ ଯେଉଁ ହୋଟେଲରୁ ଏମାନେ ଖାଦ୍ୟ ନମୁନା ନେଇକି ସଂଗ୍ରହ କରିବା ପାଇଁ ଗଲେ, ଯେତେବେଳେ ଏ ଖବରଟି ଭାଇରାଲ ହେଲା, ଉକ୍ତ ଯୁବକ ତେ ହୋଟେଲର ନାଁ କହିଲା, ଏସ୍ଆଇଙ୍କ ନାଁ କହିଲା, ଥାନା ନାଁ କହିଲା, ସେତେବେଳେ କ'ଣ ତା ମଟନରେ ସେ ଗୋରୁ ଚର୍ବି କି ଗୋରୁ ମାଂସ ପକାଇ ରୋଷେଇ କରିଥିବ କି? କିନ୍ତୁ ଆମ ରିପୋର୍ଟର ଆସିଲେ, ଆମର ଫୁଡ଼୍ ଇନ୍ସପେକ୍ଟର ମାନେ ଆସିଲେ, ଖାଦ୍ୟ ମଟନଟି ନେଇକି ଯାଞ୍ଚ କରିବା ପାଇଁ ନେଲେ। ଏଇଠି ବିଚାର କରନ୍ତୁ, ଏ କି ସିଷ୍ଟମ୍? ଯେତେବେଳେ ଗୋଟେ ହୋଟେଲ ନାଁରେ ଲଗାତାର 3 ଦିନ ଧରିକି ତା ନାଁରେ ଖବର ବାଜିଲାଣି, ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ତା ପାଖରୁ ଏବେ ମଟନ ନେଇକି ଆମେ ଚେକ୍ କରିବାରେ ମାନେଟା କ'ଣ? ପୁରା ସାରା ଓଡ଼ିଶା ହୁଲୁସ୍ତୁଲ ହେଉଛି, ପୁରୀ ଜିଲ୍ଲାବାସୀ ରାଗିକି ରକ୍ତାକ୍ତ ହେଲେଣି। ଏହି ସମୟରେ 3 ଦିନ ପରେ କ'ଣ ସିଏ ମଟନରେ ଗୋରୁ ମାଂସ, ଗୋରୁ ଚର୍ବି ପକାଇ ରୋଷେଇ କରିବ କି? ଇଏ ନମୁନା ନେଇଗଲେ, କହିବେ ଏ ନମୁନାରେ କିଛି ନଥିଲା, ଏ ମିଛ କଥା ଖବର ଦେଖାଯାଉଛି ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏଠି ବିଚାର କରନ୍ତୁ କିଭଳି ଭାବରେ ଆମର ସିଷ୍ଟମ୍ ଚାଲିଛି ଆଉ ସରକାରଙ୍କର ବିଭିନ୍ନ ବିଭାଗ କେତେ ପାରିବା ପଣିଆ ଅଛି।
ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ରେ ଏ ଖବରଟି ଆପଣଙ୍କୁ କିଭଳି ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।